ମୁଗ କିପରି ଅମଳ କରାଯାଏ? ଏଇ ଯେଉଁ ମୁଗ, ଯାହାକୁ ମୁଖ୍ୟତଃ ଭାରତୀୟମାନେ ଡାଲି ହିସାବରେ ବ୍ୟବହାର କରନ୍ତି ଏବଂ ତା'ର ଅନ୍ୟାନ୍ୟ ବ୍ୟବହାର ମଧ୍ୟ ଅଛି, କିନ୍ତୁ ଏଇ ମୁଗ ପ୍ରଥମେ କ'ଣ କରାଯାଏ ନା, ଆଗେ ପାଣି ମଡ଼ାଇ ଯେଉଁ ମୁଗ ବୁଣାଯାଏ ତାକୁ ସର୍ତ୍ତା ମୁଗ କୁହାଯାଏ ଏବଂ ପାଣି ଯଦି ନ ମଡ଼ାଇ କିଛି ମୁଗ ବୁଣାଯାଏ ତାକୁ ଅସର୍ତ୍ତା ମୁଗ କୁହାଯାଏ। ପ୍ରଥମେ ଆସନ୍ତୁ ଜାଣିବା ମୁଗ ବୁଣିବାର ପ୍ରକୃଷ୍ଟ ସମୟ କେଉଁ ମାସ। ବିଶେଷ କରି ଡିସେମ୍ବର ମାସ ହେଉଛି ମୁଗ ବୁଣିବାର ଉପଯୁକ୍ତ ସମୟ। କାରଣ ନା ଡିସେମ୍ବର ମାସରେ ମୁଗ ବୁଣିଲେ ଏ ମୁଗ ଫସଲର ଅବଧି ବା ସମୟ ସୀମା ପାଖାପାଖି 90 ଦିନ ରହିଥାଏ। ତେଣୁ ଡିସେମ୍ବରରୁ ଜାନୁଆରୀ, ଜାନୁଆରୀରୁ ଫେବୃଆରୀ, ଫେବୃଆରୀରୁ ମାର୍ଚ୍ଚ, ଏଇଟା ବଢ଼ିଆ ସମୟ। ଆଉ ଯଦି ସମୟ ଗଡ଼ି ଯାଇଥାଏ ତାହେଲେ ଜାନୁଆରୀ 15 ଭିତରେ ମୁଗ ବୁଣିଲେ ଭଲ, କିନ୍ତୁ ତାପରେ ମୁଗ ବୁଣିଲେ କିଛି ଲାଭ ହେବ ନାହିଁ। କାରଣ ଜାନୁଆରୀ 15ରୁ ଫେବୃଆରୀ 15, ଫେବୃଆରୀ 15ରୁ ମାର୍ଚ୍ଚ 15, ମାର୍ଚ୍ଚ 15ରୁ ଏପ୍ରିଲ 15। ତେଣୁ ଏପ୍ରିଲ 14 ତାରିଖ ପରେ ଓଡ଼ିଆର ବୈଶାଖ ମାସ ପଡ଼େ। ତେଣୁ ବୈଶାଖ ମାସରେ ଗୋରୁ ଗାଈମାନେ ଫିଟା ଯାଆନ୍ତି। ତେଣୁ 14 ତାରିଖ ପରେ, ଅର୍ଥାତ୍ ଏପ୍ରିଲ 14 ତାରିଖ ପରେ ଯେଉଁ ମୁଗ ଅମଳ ହେବାକୁ ଥାଏ ତାହା ଜାଣିକି ଅମଳ ନ ହେଲା ସଦୃଶ। ତେଣୁ ଜାନୁଆରୀ 15 ମଧ୍ୟରେ ମୁଗ ବୁଣନ୍ତୁ ଏବଂ ମୁଗ ଯେତେବେଳେ ପାଖାପାଖି 90 ଦିନ ହୋଇଯାଏ ତାର ଅମଳ ସମୟ ଆସିଯାଏ। ଏଇ ଯେଉଁ କୁଢ଼ କୁଢ଼ କରି ରଖାଯାଇଛି ମୁଗ, କୁଢ଼ କୁଢ଼ କରି ରଖାଯାଇଛି, ସେମିତି ରଖନ୍ତୁ ନାହିଁ, କାରଣ ଶୁଖିବାକୁ କଷ୍ଟ ହେବ। କେମିତି ରଖିବେ? ଏମିତି ଧାଡ଼ି ଧାଡ଼ି କରି ପ୍ରାୟତଃ ରଖିଦେବା। ତେଣୁ ଓପାଡ଼ିବାର 2 ଦିନ ପରେ ବା 2ଟା ଖରା ଖାଇସାରିବା ପରେ ତାପରେ ସେଗୁଡ଼ିକୁ ସକାଳେ କିମ୍ବା ସନ୍ଧ୍ୟାବେଳେ ମୁଗ ଖଳାକୁ ନିଅନ୍ତୁ।